ଜୟ ଜଗନ୍ନାଥ। ଜେନେରାଲ ନଲେଜର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଞ୍ଚଟି ପ୍ରଶ୍ନର ଉତ୍ତର ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତରେ କେଉଁ କମ୍ପାନୀ ସବୁଠାରୁ ଅଧିକ ଇସ୍ପାତ ବା ଷ୍ଟିଲ୍ ତିଆରି କରିଥାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଭାରତରେ କେଉଁ କମ୍ପାନୀ ଅଧିକ ଇସ୍ପାତ ବା ଷ୍ଟିଲ୍ ତିଆରି କରିଥାଏ? Option A Tata Steel, option B SAIL ବା Steel Authority India Limited, option C Jindal Steel, option D Reliance Steel. ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ ତ ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ସେଲ୍ ବା Steel Authority of India Limited. ତ Steel Authority of India Limited ଯିଏକି ଭାରତରେ ସବୁଠାରୁ ଅଧିକ ଷ୍ଟିଲ୍ ତିଆରି କରିଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? Option A Godavari, option B Krishna, option C Penneru, option D Musi ନଦୀ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ମତରେ କିଛି ଲୋକ ଯାହା କିଛି ପିଲାମାନେ ହାଇଦ୍ରାବାଦରେ ବି ରହୁଥିବେ, ଆମର ଏଇ ଭିଡ଼ିଓ ଯଦି ଦେଖୁଛନ୍ତି। ତ ଯେଉଁମାନେ ବି ହାଇଦ୍ରାବାଦରେ ରହୁଛନ୍ତି ତ ନିଶ୍ଚିତ ଆମକୁ କମେଣ୍ଟ ଜଣାଇ ପାରିବେ କି ମୁଁ ହାଇଦ୍ରାବାଦରେ ଏହି ଜାଗାରେ ରହୁଛି ବୋଲି। ତେବେ ଏହାର ଉତ୍ତର କହି ରଖିବି ଅପସନ୍ ଡି ମୁସି ନଦୀ। ତ ମୁସି ନଦୀ କୂଳରେ ହାଇଦ୍ରାବାଦ ଅବସ୍ଥିତ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସବୁଠାରୁ ବଡ଼ ନଦୀ ସେତୁର ନାମ କ'ଣ? ବା ନଦୀ ସେତୁକୁ ଆମେ ବ୍ରିଜ୍ କହିଥାଉ। ତ ବଡ଼ ଯାହାକି ନଦୀର ବ୍ରିଜ୍ର ନାମ କ'ଣ? ଅପସନ୍ ଏ ମହାତ୍ମା ଗାନ୍ଧୀ ସେତୁ, ଅପସନ୍ ବି ପମ୍ବନ ସେତୁ, ଅପସନ୍ ସି ଜବାହର ସେତୁ, ଅପସନ୍ ଡି ଭୂପେନ ହଜାରିକା ସେତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭୂପେନ ହଜାରିକା ସେତୁ। ତ ଭୂପେନ ହଜାରିକା ସେତୁ ଯାହାକି ଭାରତର ସବୁଠାରୁ ବଡ଼ ନଦୀ ସେତୁର ନାମ। ତ ଏହା ଯାହାକି ପୂର୍ବରୁ ଡକାଯାଉଥିଲା ଢୋଲା ସାଦିଆ ସେତୁ, ତ ଯାହାକି ବର୍ତ୍ତମାନ ଏହାର ନାଁ ଚେଞ୍ଜ ବଦଳାଇ ଦିଆଯାଇଛି, ଯାହାକି ଭୂପେନ ହଜାରିକା ସେତୁ ନାଁ ଦିଆଯାଇଛି। ଏହା ବ୍ରହ୍ମପୁତ୍ର ନଦୀର ଉପନଦୀ ଲୋହିତ ନଦୀରେ ଅବସ୍ଥିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? Option A Chanakya, option B Chandragupta Maurya, option C Dhanananda, option D Ashoka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାଣକ୍ୟ। ତ ଚାଣକ୍ୟ ଯିଏକି ଅର୍ଥଶାସ୍ତ୍ରର ରଚନା କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଥଶାସ୍ତ୍ରର ଲେଖକ କେଉଁ ରାଜାଙ୍କର ସମକାଳୀନ ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଅର୍ଥଶାସ୍ତ୍ରର ଲେଖକ କେଉଁ ରାଜାଙ୍କର ସମକାଳୀନ ଥିଲେ? Option A Chandragupta Vikramaditya, option B Chandragupta Maurya, option C Samudragupta, option D Ashoka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଅର୍ଥଶାସ୍ତ୍ର ଲେଖକ ବା ଚାଣକ୍ୟ ରାଜାଙ୍କର ସମକାଳୀନ, ଚାଣକ୍ୟ ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜାଙ୍କର ସମକାଳୀନ ଥିଲେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଟିକେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।